ଘରେ ମୂଷା ଅତ୍ୟଧିକ ଉତ୍ପାତ କରୁଛନ୍ତି କି? ଏହି ସହଜ ଉପାୟରେ ଘରୁ ବାହାର କରନ୍ତୁ ମୂଷା। ଆଜି ଆମେ ଆପଣଙ୍କୁ ଘରୁ ମୂଷା ବାହାର କରିବାର ଏକ ଆୟୁର୍ବେଦିକ ଘରୋଇ ଉପଚାର ବତେଇବୁ। ମୂଷାଙ୍କୁ ନକାରାତ୍ମକତା ଏବଂ ଅଜ୍ଞାନୀ ଶକ୍ତିର ପ୍ରତୀକ ବୋଲି ମାନାଯାଏ। ଯେଉଁ ଘରେ ମୂଷା ରହିଥାଏ, ସେହି ଘରର ଭୌତିକ ବିକାଶ ବାଧାପ୍ରାପ୍ତ ହୋଇଥାଏ ବୋଲି କୁହାଯାଏ। ମୂଷା ଘର ଅପରିଷ୍କାର କରିବା ସହ ଘରେ ଦରିଦ୍ରତାକୁ ଜନ୍ମ ଦେଇଥାନ୍ତି, ଯେଉଁ କାରଣରୁ ଘରେ ରୋଗ ମଧ୍ୟ ଦେଖା ଦେଇଥାଏ। ମୂଷାମାନେ ଘରର ଖାଦ୍ୟ ସାମଗ୍ରୀ ଓ ଜିନିଷପତ୍ରକୁ ମଧ୍ୟ ନଷ୍ଟ କରିଦିଅନ୍ତି। ତେବେ ମୂଷାଙ୍କୁ ଘରୁ ବାହାର କରିବାର ଯେତେ ଉପାୟ କଲେ ମଧ୍ୟ ଅନେକ ସମୟରେ ମୂଷା ଘରୁ ବାହାରି ନଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ଉପାୟ କହିବୁ, ସେହି ଉପାୟ ଅବଲମ୍ବନ କରି ଆପଣ ଘରୁ ମୂଷା ଖୁବ ସହଜରେ ବାହାର କରିଦେଇ ପାରିବେ। ପ୍ରଥମରେ ଆପଣ ପେପର ମିଣ୍ଟ ଅଏଲର ବ୍ୟବହାର କରି ଘରୁ ମୂଷା ବାହାର କରିପାରିବେ। ଏହି ତେଲ ଖୁବ ତୀବ୍ର ଗନ୍ଧଯୁକ୍ତ ହୋଇଥାଏ, ଯାହାକୁ ମୂଷାମାନେ ସହ୍ୟ କରିପାରନ୍ତି ନାହିଁ। ତୁଳାକୁ ଛୋଟ ଛୋଟ ଗୁଳା କରି ସେଥିରେ ପେପରମିଣ୍ଟ ଅଏଲ ଲଗାଇ ମୂଷା ରହୁଥିବା ବିଭିନ୍ନ ସ୍ଥାନରେ ଏହାକୁ ରଖିଦିଅନ୍ତୁ। ଦେଖିବେ, ମୂଷା ଅତି ସହଜରେ ଘରୁ ବାହାରିଯିବ। ଦ୍ୱିତୀୟରେ ଲାଲ ଲଙ୍କାଗୁଣ୍ଡର ବ୍ୟବହାର କରି ମଧ୍ୟ ଘରୁ ମୂଷାଙ୍କୁ ତଡ଼ି ପାରିବେ। ଏଥିପାଇଁ କିଛି ଲଙ୍କାଗୁଣ୍ଡ ନେଇ ଶୁଖିଲା ଅଟାରେ ଏହାକୁ ଭଲ ଭାବେ ଗୋଳାଇ ଦିଅନ୍ତୁ ଏବଂ ମୂଷା ଯାଉଥିବା ସ୍ଥାନରେ ରଖିଦିଅନ୍ତୁ। ମୂଷାଙ୍କ ନାକ ଖୁବ ସମ୍ବେଦନଶୀଳ ହୋଇଥାଏ, ତେଣୁ ବାସ୍ନା ପାଇ ଏହି ମିଶ୍ରଣକୁ ଖାଇବାକୁ ସେମାନେ ଚେଷ୍ଟା କରିବେ। ଏହାଦ୍ୱାରା ତାଙ୍କ ଶୋଷ ବଢିଯିବ, ଫଳରେ ପାଗଳ ଭଳି ଘରୁ ବାହାରି ପଳାଇବେ। ତୃତୀୟରେ ତେଜପତ୍ରର ବ୍ୟବହାର କରି ମଧ୍ୟ ମୂଷା ବାହାର କରିପାରିବେ। ରାତିରେ ଶୋଇବା ପୂର୍ବରୁ 3ରୁ 4ଟି ତେଜପତ୍ରକୁ ଜଳାଇ ଦିଅନ୍ତୁ। ଘରେ ତେଜପତ୍ର ଗନ୍ଧରେ ମୂଷାମାନେ ରହିପାରିବେନି, ଫଳରେ ଘର ଛାଡି ପଳାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।